ଅନେକ ସମୟରେ ଦେଖିବାକୁ ମିଳିଛି, ଯଦି କୋଉଠି କିଏ ଅସୁବିଧାରେ ଥାଏ, ସେହି ଖବର ପାଇ ଦେବଦୂତ ସାଜି ତାଙ୍କ ପାଖରେ ପହଞ୍ଚିଥାଏ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଏମିତିକି କେତେବେଳେ ମେଡିକାଲରେ ହେଉ କି ବନ୍ୟା ବାତ୍ୟା ହେଉ, ସବୁ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଥାଏ ଲୋକମାନଙ୍କ ସାଥିରେ। ଆଜି ଏଇଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖିବାକୁ ମିଳିଛି ଖରିଦା ସାହିରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ନିକଟ ଖରିଦା ସାହି ଗ୍ରାମର ସଞ୍ଜୟ ଜେନା ନାମକ ଏକ ବ୍ୟକ୍ତି ଦୀର୍ଘ 12 ବର୍ଷ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ହୋଇ ନିଜର କାର୍ଯ୍ୟ କରିବା ପାଇଁ ଅକ୍ଷମ ହେଉଥିଲେ। ଏହି ଖବରକୁ ସେହି ଅଞ୍ଚଳର ସମାଜସେବୀ ଭବାନୀ ଶଙ୍କର ପଣ୍ଡାଙ୍କଠାରୁ ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ୍ତ ମହାନ୍ତିଙ୍କ ନେତୃତ୍ୱରେ ଟ୍ରଷ୍ଟର ସଦସ୍ୟମାନେ ପକ୍ଷାଘାତରେ ପୀଡ଼ିତ ସଞ୍ଜୟଙ୍କ ନିକଟରେ ପହଞ୍ଚି ଏକ ବାୟୁଚାଳିତ ଖଟ ପ୍ରଦାନ କରିଥିଲେ, ଯେଉଁ ଖଟଟି ପକ୍ଷାଘାତ ରୋଗୀଙ୍କ ଆରାମ ପାଇଁ ପ୍ରଯୁଜ୍ୟ ଅଟେ। ସତରେ ଦର୍ଶକ ବନ୍ଧୁ, ପକ୍ଷାଘାତରେ ପୀଡ଼ିତା ସଞ୍ଜୟ ଜେନା କିପରି କାଳାତିପାତ କରୁଛନ୍ତି, ନିଜେ ଥରେ ସେ ସ୍ଥାନରେ ପହଞ୍ଚିଲେ ଅନୁଭବ କରିହେବ। ତାଙ୍କର ମୁଣ୍ଡ ଛଡ଼ା ଅନ୍ୟ କିଛି ଅଂଶ କାମ କରୁନାହିଁ। ପ୍ରାୟ ସମସ୍ତ ଅଙ୍ଗ ସମ୍ପୂର୍ଣ୍ଣ ଅଚଳ। ଆଜି ଶ୍ରୀ ଜଗନ୍ନାଥ ଟ୍ରଷ୍ଟର କର୍ମକର୍ତ୍ତାମାନେ ସଞ୍ଜୟଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଖଟଟିକୁ ଟ୍ରଷ୍ଟର କିଛି ସଦସ୍ୟ ଭଲ ଭାବେ ସଜାଡ଼ି ଶ୍ରୀ ଜେନାଙ୍କୁ ଶୋଇବାର ସୁବନ୍ଦୋବସ୍ତ କରିଥିଲେ। ଟ୍ରଷ୍ଟର ଏହିଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ସାଧାରଣରେ ଅନେକ ପ୍ରଶଂସା ମଧ୍ୟ କରାଯାଉଛି। ଆଜିର ଏହି ମହତ୍ୱପୂର୍ଣ୍ଣ ଦିନରେ ଟ୍ରଷ୍ଟର ଗୋପୀନାଥ ସ୍ୱାଇଁ, କେଦାର ସ୍ୱାଇଁ, ରାଜେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ମାନବାଧିକାର କର୍ମୀ ସାଗର ଜେନା ଓ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।